ହରେ କୃଷ୍ଣା, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କର ଯେହେତୁ ଆପିୟରାନ୍ସ ଡେ ଅଛି, ଆଜି ସକାଳେ ବ୍ରେକଫାଷ୍ଟ କିଛି ହେଇନି, ସେଥିପାଇଁ ଜଲ୍ଦି ଜଲ୍ଦି ପ୍ରସାଦ ବନାଉଛି। 12ଟା ପରେ ଭଗବାନଙ୍କ ପାଖରେ ଭୋଗ ଲାଗିବ, ଆମେ ସବୁ ପ୍ରସାଦ ପାଇବୁ। ତ ସେଥିପାଇଁ ଗ୍ରୀନ୍ ସାଲାଡ଼ ଗୋଟେ କରିଦେଲି, ଗାଜର, ବିଟ୍, ଧନିଆ ପତ୍ର, ଗଜାମୁଗ, ବାଦାମ ଟିକେ ପକେଇକି, ଆଉ ନାଲି କୋଶଳା ଶାଗ, ବଡ଼ି, କଖାରୁ ଦେଇକି ଟିକେ ଭାଜି ଦେଇଛି। ଆଉ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ପକେଇକି ଗୋଟେ ସବଜି ବନେଇ ଦେଇଛି, ମାନେ ସୁପ୍ ସହିତ, ଝୋଳ ସହିତ ବନେଇ ଦେଇଛି। ଡାଲିକୁ ଆଜି ସ୍କିପ୍ କରାହେଇଛି। ଆଉ ରହିଲା ଅନ୍ନ, ପାମ୍ପଡ଼, ଆମ୍ବୁଲ ଖଟା, ଏତିକି କରିଛି ଆଜି। ସେଇଆକୁ ଜଲ୍ଦି ଜଲ୍ଦି 12ଟା ଭିତରେ ଏତିକି ହିଁ ସମ୍ଭବ ହେଇପାରିଲା। ଆଉ ମୂଳା ଗୋଟେ ମୋ ଆଖି ସାମ୍ନାରେ ପଡ଼ିଲା, ମୂଳା ଟିକେ କାଟିକି ସାଲାଡ଼ରେ ମିଶାଇ ଦେଲି। ଏବେ ଚାଲନ୍ତୁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବା, ପ୍ରସାଦ ପାଇବା। ଲେମ୍ବୁ ଟିକେ ଚିପୁଡ଼ି ଏବେ ଟିକେ ଗାର୍ନିସିଂ କରିଦେବା ଧନିଆ ପତ୍ର। ଅଂଶୁ ଏଠି ତୁଳସୀ ପତ୍ର ଦୁଇଟା ତୋଳି ଦେଉଛି ଭୋଗରେ ପକାଇବା ପାଇଁ। ତାପରେ ଏବେ ଯିବା, ଭୋଗ ଲାଗିଗଲା, ପ୍ରସାଦ ସମସ୍ତଙ୍କ ପାଇଁ ବାଢ଼ିଦେବା ପ୍ଲେଟ୍ରେ। ଦେଖନ୍ତୁ କ'ଣ କ'ଣ ହେଇଛି। ପ୍ରସାଦ ବନା ହେଇଛି ଅନ୍ନ, କୋବି ତରକାରୀ, ଡାଲିକୁ ଆଜି ସ୍କିପ୍ କରାହେଇଛି। ଏଇଟା ଗ୍ରୀନ୍ ସାଲାଡ଼, ଏଇଟା ଯେଉଁ କୋଶଳା ଶାଗ, ଲାଲ କୋଶଳା ଶାଗ ଭଜା, ଏଇଟା ଆମ୍ବୁଲ ଖଟା, ପାମ୍ପଡ଼, ହାଲୁଆ।
ଅଦ୍ୱୈତ ଆଚାର୍ଯ୍ୟ କି, ଶ୍ରୀଲ ପ୍ରଭୁପାଦ କି।
ହରେ କୃଷ୍ଣା, ହରି ବୋଲ।
ଚାଲ ଆରମ୍ଭ କର ପ୍ରସାଦ।